ଥରେ ଗୋଟେ ବାବା ପାଖାପାଖି 1000 କିଲୋମିଟର ଟ୍ରେନ୍ନେ ସଫର କର୍ସି ଆଉ ଗୋଟେ ମନ୍ଦିର୍କେ ଯାଏସି। ସେ ମନ୍ଦିରରେ ପୂଜା କର୍ସି, ହାତେ କିଛି ନାଇଁ ନେଇଥାଏ, ଖାଲି ହାତେ ଏକା ଯାଇଥିସି। ତାପରେ ସେ ମନ୍ଦିରରେ ପୂଜା କଲା ପରେ ପ୍ରସାଦ ହିସାବରେ ଗୋଟେ ମିଠା ଦିଆହେସି ସେ ବାବାକେ। ସେନର୍ ପୂଜାରୀ ଗୋଟେ ଥିସି, ତ ଡବା ନେ ଏନ୍ତା ମିଠା ଭରି କରି ବାବାକେ ଦେସନ୍, ବାବା ଏଇଟା ଆପଣଙ୍କ ଲାଗି ପ୍ରସାଦ, ଆପଣ ଘରକେ ନେଇ ପାରବେ ବୋଲିକରି। ତ ସେ ବାବା ସେନ ରାତି ଶୁଇସି, ସେ ମନ୍ଦିରର ସାଇଡ଼୍ରେ ଶୁଇସି ଆଉ ସେ ମିଠା ଧରିକରି ନେକ୍ସଟ ଆଉ ଥରେ ରିଟର୍ଣ୍ଣ କର୍ସି ତାର ଘର ଯେନ୍ଟାକି 1000 କିଲୋମିଟର ଯାଇଥିସି, ଆଉ ଥରେ ରିଟର୍ଣ୍ଣ କର୍ସି। ଆସି ଘରେ ଦେଖ୍ସି, ଡବା ଖୋଲ୍ସି ଆଉ ତ ସେନେ ଚାଟି ରହିଥିସନ୍। ଚାଟି ମାନେ ମିଠା ଉପରେ ଚାଟି ମାନେ ବହୁତ ଗୁଡ଼ିଏ ଚାଟି ରହିଥିସନ୍। ତ ସେ ଭାବସି, ମୁଇଁ ତ ଭଗବାନ ପାଖ୍କେ ଯାଇଥିଲି, ସେ ମନ୍ଦିରରେ ଇ ଯେନ୍ ଚାଟି ମାନେ ଅଛନ୍, ତ ଇମାନେ କେତେ ପୁଣ୍ୟ କରିଥିବେ ଯେ ସେ ମାନଙ୍କର ଜନ୍ମ ସେ ମନ୍ଦିର ପାଖେ ହେଇଛେ, ଆଉ ଇମାନେ କେତେ ଭାଗ୍ୟବାନ ନାଇଁ ଥିବେ ଯେ ସେ ପାଖେ ଏକା ଏମାନଙ୍କର ଜନ୍ମ ହେଇଛେ, ଆଉ ଇ ଚାଟି ମନକେ ମୁଇଁ ମନ୍ଦିରରୁ ଘରକେ ନିଆ ଆଣିଲି, ତ କେତେ ବଡ଼ ପାପ କଲି। ଫିର୍ ସେ କାଣା କର୍ସି, ଆଉ ଥରେ ସେ ଟ୍ରେନ୍ନେ ସଫର କର୍ସି 1000 କିଲୋମିଟର, ଆଉ ସେ ଚାଟି ମନକେ ଯାଏସି ଆଉ ପୂଜାରୀକେ ଦେଖାସି, ଆଜ୍ଞା ଦେଖନ୍, ଏ ମିଠାରେ ଚାଟି ହେଇଗଲାନ ବୋଲସି, ପ୍ରସାଦରେ ଚାଟି ହେଇଗଲାନ ବୋଲସି। ତ ପୂଜାରୀ ବି ଭାବସି, ହଁ ଛାଡ଼, ନୂଆ ପ୍ରସାଦ ଦେଇଦେସି, ଇନ କାଣା ବେଶୀ ବଡ଼ କଥା ନାଇଁ ସେ। ତ ସେ ବାବା ମନା କରିଦେସି ଆଉ କହେସି, ଇ ଚାଟି ମାନଙ୍କର କେତେ ପୁଣ୍ୟ କରିଥିବେ, ମନ୍ଦିରନେ ଜନ୍ମ ହେଇଛନ୍, ଆଉ ଇମାନକେ ମୁଇଁ ଘରକେ ନେଇଗଲି, କେତେ ବଡ଼ ପାପ କଲି। ତ ସେ ଯେନ୍ ବାବା ଯେନ୍ ଭାବସି ଇ ଜିନିଷଟା, ସେ ଭାବବା ନା ଏକା ଭଗବାନ ଥିସନ୍। ଏଇଟା ତ ନର୍ମାଲ କହିଦେବେ, ସେ ଚାଟିକି ଆଣିଲା ଫେର୍ ନେଇଗଲା 1000 କିଲୋମିଟର, କାଣା ଫରକ ଅଛି ସେନ, ଏଟା ତ କିଛି ବଡ଼ କଥା ଜିନିଷ, ବଡ଼ ଜିନିଷ ନାଇଁ ସେ। ବାକି ଯେନ ତାର ଥିଙ୍କିଙ୍ଗ, ଯେନ୍ ପାପ ପୁଣ୍ୟର ଥିଙ୍କିଙ୍ଗ, ସେନେ ଏକା ଭଗବାନ ଥିସନ୍। ଆମେ ଯେନ୍ ପ୍ରକାର ଆମେ ମାନମୁ ଭଗବାନକେ, ସେ ପ୍ରକାର ଆମକେ ଏକା ଫଲ ମିଲବା।